ଏଥର ଜମିବ ରଙ୍ଗମଞ୍ଚ, କାରଣ ଯାତ୍ରା, ଅପେରା, ଡ୍ରାମା, ସିନେମା ପାଇଁ ଅନୁମତି ମିଳିଯାଇଛି। 2000 ଦର୍ଶକଙ୍କୁ ନେଇ ଦୁଲୁକିବ ମଞ୍ଚ। ନୂଆ ଗାଇଡଲାଇନକୁ ନେଇ ଖୁସି କଳାକାର ଅଛନ୍ତି, କାରଣ ଯେହେତୁ ପ୍ରଥମ ଥର ପାଇଁ ଏଭଳି ନିର୍ଦ୍ଦେଶ ସାମ୍ନାକୁ ଆସିଛି। କିନ୍ତୁ ଯଦିଓ ପୂର୍ବରୁ କୁହାଯାଇଥିଲା ଯେ ଯାତ୍ରା କଳାକାରମାନେ ଯାତ୍ରା କରିପାରିବେ କିନ୍ତୁ ଦିନରେ, କିନ୍ତୁ ବର୍ତ୍ତମାନ 2000 ଦର୍ଶକଙ୍କୁ ନେଇ ଯାତ୍ରାର କଳାକାରମାନେ ଯାତ୍ରା କରିପାରିବେ, ଏଥିପାଇଁ ଅନୁମତି ଆସିସାରିଛି ଏବଂ ଅନେକ କଳାକାର ମଧ୍ୟ ଏହାକୁ ନେଇ ଖୁସି ଜାହିର କରୁଛନ୍ତି। ଯାତ୍ରା ସହିତ ମେଲୋଡି ସିନେମାକୁ ମଧ୍ୟ ଅନୁମତି ମିଳିଛି। ଏ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ପାଇଁ ଆମ ସହିତ ବାଲେଶ୍ୱରରୁ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, କଳାକାରମାନଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଏକଥା ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ ଏଥର ପୁଣି ଥରେ ରଙ୍ଗମଞ୍ଚ ଜମିବ? ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୁରଜିତ ପଣ୍ଡା ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। କିନ୍ତୁ ଆପଣଙ୍କ ପାଖରୁ ସର୍ବେଶ୍ୱର ଜାଣିବା ପାଇଁ ଚାହିଁବି, ରଙ୍ଗମଞ୍ଚ ଏଥର ଦୁଲୁକିବ, କଳାକାରମାନଙ୍କର ପ୍ରତିକ୍ରିୟା କ'ଣ?
ହଁ, କଳାକାରମାନେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି, ତଥାପି କିନ୍ତୁ ଆଶଙ୍କାରେ ରହିଛନ୍ତି। ରାଜ୍ୟ ସରକାର ସିନା ଅନୁମତି ଦେଇଦେଲେ, କିନ୍ତୁ ନିର୍ଦ୍ଦିଷ୍ଟ ଜିଲ୍ଲା ପ୍ରଶାସନ ମାନେ ଅନୁମତି ଅନେକ ସମୟରେ ଦିଅନ୍ତି ନାହିଁ। ସେଇ ଆଶା ଆଶଙ୍କାରେ ଅଛନ୍ତି କଳାକାରମାନେ। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ଯେଉଁ ରେମୁଣାରେ ବିଶ୍ୱ ଦରବାର ତା ଆଖଡ଼ାଶାଳାରେ, ସେଠି ନାଟକ ପ୍ରସ୍ତୁତ କରୁଛନ୍ତି। ଆଉ ସବୁ କଳାକାରମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ନେବା। କ'ଣ କହିବ, ଆଜି ତ ସରକାର ଯେଉଁ ଅନୁମତି ଦେଲେ, କେମିତି ଲାଗୁଛି?
ଖୁସି ତ ବହୁତ ଭଲ ଲାଗୁଛି, କିନ୍ତୁ ଗଲା ବର୍ଷ ମଧ୍ୟ ଏମିତି ସେ ପରମିସନ୍ ଦେଇଥିଲେ, ବଟ୍ ଆମର ଜିଲ୍ଲାପାଳ ଯେଉଁଟାକି ପରମିସନ୍ ଦେଉନଥିଲେ, ଆମର ବହୁତ ପ୍ରୋବ୍ଲେମ୍ ହେଉଥିଲା। ଏବେ ଗଭର୍ଣ୍ଣମେଣ୍ଟକୁ ଆମେ ସେତିକି ରିକ୍ୱେଷ୍ଟ କରୁଛୁ ଯେ କି ଜିଲ୍ଲାପାଳଙ୍କ ଦ୍ୱାରା ଆମକୁ ପରମିସନ୍ ଦିଆଯାଉ। ଆମେ
ଜିଲ୍ଲା ପ୍ରଶାସନ, ସରକାର ଯେମିତି ଅନୁମତି ଦେଲେ, ଜିଲ୍ଲା ପ୍ରଶାସନ ସେମିତି ଅନୁମତି ଦେବା ଦରକାର। ଆଜି ଅନୁମତି ଆଜି ମିଳିଲା, କିନ୍ତୁ ତା ପୂର୍ବରୁ ଆପଣ ନାଟକ ପ୍ରସ୍ତୁତ କରୁଥିଲେ, କିନ୍ତୁ ଆଜି ଅନୁମତି ମିଳିଲା ପରେ ଖୁସି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଯେମିତି ଗୋଟେ ମାଛକୁ ଯେମିତି ପାଣି ଭିତରୁ ଉଠେଇକି ଉପରକୁ ଯେମିତି ଆଣିଲେ ଯେମିତି ଛଟପଟ ହୁଅନ୍ତି, ସେମିତି ଆମ ପରିସ୍ଥିତି ବି ଆଗରୁ ଥିଲା। ବର୍ତ୍ତମାନ ଆମେ ବହୁତ ଖୁସି, ପାଣି ପାଇଛେ, ଜାଗା ପାଇଛେ ଆଉ ପରମିସନ୍ ବି ପାଇଛେ, ସେଥିପାଇଁ ବହୁତ ଖୁସି ଆଉ ସରକାରଙ୍କୁ ବି ମଧ୍ୟ ଧନ୍ୟବାଦ ଦେଉଛୁ।
ଧନ୍ୟବାଦ। ପରମିଶନ ପୂର୍ବରୁ ନାଟକ ପ୍ରସ୍ତୁତ କରିବା, ଆଜି ପରମିଶନ ପାଇସାରିବା ପରେ ଆଜି ଆଖଡ଼ାଶାଳା ଟିକେ ଆହୁରି ଟିକେ ଘୋ ଘୋ ହବ ନା?
ଆଜ୍ଞା।
କ'ଣ କହିବେ, ପ୍ରତିକ୍ରିୟାରେ କ'ଣ କହିବେ?
ପ୍ରତିକ୍ରିୟା ଏଇଆ ଯେ ସବୁ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ପରମିସନ୍ ଦେଲେ ଆମେ ସବୁ ଜିଲ୍ଲାରେ ଆମ ନାଟ ପରିବେଷଣ କରିପାରିଲେ ଆମେ ଖୁସି ହେବୁ। ବାଲେଶ୍ୱରରେ ପରମିସନ୍ ଥିବ, ଭଦ୍ରକରେ ନଥିବ, ଆମର ଯାଜପୁରରେ ଥିବ, କଟକରେ ନଥିବ, ସେଇଟା ତ ବେଶୀ ଦୁଃଖ।
ନିଶ୍ଚିତ, ଦୀର୍ଘ ଦିନ ସେମାନେ ଘରେ ବସି ଯାଇଛନ୍ତି ନଳିନୀ। ବର୍ତ୍ତମାନ ସେତେବେଳେ ମଞ୍ଚରୁ ମଞ୍ଚ ଚଳଚଞ୍ଚଳ ହବ, ସେମାନେ କହିବା କଥା ଯେ ପ୍ରତିଟି ଜିଲ୍ଲାପାଳ ତାଙ୍କ ପରିସ୍ଥିତି ବୁଝିବା ଦରକାର, ସେ ଜିଲ୍ଲାର କୋଭିଡ ସ୍ଥିତି ଅନୁଧ୍ୟାନ କରିବା ଦରକାର, ଅନୁଧ୍ୟାନ କରିକି ଅନୁମତି ଦେବା ପାଇଁ ସେମାନେ ନିବେଦନ କରୁଛନ୍ତି। କ'ଣ କହିବେ ଆପଣ?
ନିଶ୍ଚିତ ଏଇଆ ହିଁ କହିବୁ, କାହିଁକିନା ଗତ ଥର ଆମକୁ ଯେତେବେଳେ ଅନୁମତି ମିଳିଥିଲା 2000 ଦର୍ଶକଙ୍କୁ ନେଇକି ମଞ୍ଚ ବନ୍ଧା ଯାଇଥିଲା, ବଟ୍ ଜିଲ୍ଲାପାଳ ମହୋଦୟ ସେଥିରୁ ପଛଘୁଞ୍ଚା ଦେଇ ଦେଇଥିଲେ। କାହିଁକିନା ସେ ଜାଣିବା ଦରକାର ତାଙ୍କ ଜିଲ୍ଲାରେ ଯଦି ମଞ୍ଚ ବନ୍ଧାଯାଏ ତାହେଲେ ସେଥିରେ ଜିଲ୍ଲାର ବିକାଶ ନିଶ୍ଚୟ ହେବ, ତାପରେ ରୋଗୀ ନିରୋଗ ହେବେ। ଏ କଥା ଜିଲ୍ଲାପାଳ ମହୋଦୟ ଚିନ୍ତା କରୁନାହାନ୍ତି କିମ୍ବା ଅନୁଧ୍ୟାନ ମଧ୍ୟ କରୁନାହାନ୍ତି। ତେଣୁ ଯଦି ଏଥର ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ଆପଣ ଅନୁଧ୍ୟାନ କରନ୍ତୁ, ସଂକ୍ରମଣର ହାର ଦେଖନ୍ତୁ ଏବଂ ଆପଣଙ୍କ ଅଞ୍ଚଳରେ କେମିତି ମଞ୍ଚ ବନ୍ଧା ହେବ ସେଥିପାଇଁ ଆପଣ ତତ୍ପର ହେବା ଦରକାର, ଯେମିତି ରାଜ୍ୟ ସରକାର ହେଇଛନ୍ତି।
ଦେଖନ୍ତୁ, ଅନୁମତି ଦେଲେ କିନ୍ତୁ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ସ ରହିଛି, କ'ଣ କହିବେ?
ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ତ ରହିଛି, କିନ୍ତୁ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ଜିଲ୍ଲାପାଳଙ୍କୁ ପରମିସନ୍ ଦିଅନ୍ତୁ, ସେମାନେ ଆମକୁ କେମିତି ପରମିସନ୍।
ସେଇ ଗୋଟିଏ କଥା ସମସ୍ତଙ୍କର, ଜିଲ୍ଲା ପ୍ରଶାସନ ଅନୁମତି ଦେବା ଦରକାର, କ'ଣ କହିବେ?
ଅବଭିୟସଲି ସମସ୍ତେ ସେ ଗୋଟିଏ କଥା କହିବେ, କାରଣ ସରକାର ଖାଇବାକୁ ଦେଲେ କିନ୍ତୁ ପେଟ ପୂରା ଖାଇବାକୁ ଦେଲେନି। କାରଣ ସମସ୍ତେ ସେ ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଅଟକି ଯାଇଛନ୍ତି। ପ୍ରତ୍ୟେକଟି କୋଣ ଅନୁକୋଣରେ ତ ଜିଲ୍ଲାପାଳ ମହୋଦୟମାନେ ପରମିସନ୍ ଦେଉନାହାନ୍ତି। ତେଣୁ ସବୁ ଜିଲ୍ଲାପାଳ ମହୋଦୟମାନଙ୍କୁ ଆମର ଅନୁରୋଧ, ସମସ୍ତେ ପରମିସନ୍ ଦିଅନ୍ତୁ। ଆଉ ଯେମିତି କଳା ପରିବେଷଣ ଆଗରୁ ହେଉଥିଲା ସେମିତି ହଉ। ଆଉ ପଛଘୁଞ୍ଚା ଆମେ ଦେବା ପାଇଁ ଚାହୁଁନୁ କି ଆମକୁ ଆଉ ପଛକୁ ଆଣନ୍ତୁନି।
ଗୋଟିଏ ସଞ୍ଜୀବ, ଗୋଟିଏ ଶେଷରେ କହିବେ, ରାଜ୍ୟ ସରକାର ଅନୁମତି ଦେଇଛନ୍ତି, ଆପଣ ଡାଇଲଗ ମାଧ୍ୟମରେ ଟିକେ ଧନ୍ୟବାଦ ଦିଅନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ। ଆଉ ଡାଇଲଗ ମାଧ୍ୟମରେ ଯାହା ହଉ, ଧନ୍ୟବାଦ ସରକାରଙ୍କୁ। ଏତେ ଦିନ ପରେ କଳାକାରମାନଙ୍କ ମୁହଁରେ ହସ ଫୁଟିଛି। ମୁଖ୍ୟତଃ ଆମର ମାନସିକ ଦୁଶ୍ଚିନ୍ତା ଟିକେ ଦୂର ହେଇଛି। ଯାହା ହଉ, ଏ ତ ଏଇଟା ଆମ ନିଶା, ଏଇଟା ହେଉଛି ପେସା, ୟାକୁ ନେଇକି ସଂସାର ଚଳୁଛୁ। କିନ୍ତୁ ନିଶା ପେସା ମାନେ ଇଏ ଅପେକ୍ଷା, ପଇସା ଅପେକ୍ଷା ଆମେ ମାନସିକ ଦୁଶ୍ଚିନ୍ତାରେ ଦେଖନ୍ତୁ, ସବୁ କଳାଙ୍କର ମୁହଁ ଶୁଖି ଯାଇଥିଲା। ବର୍ତ୍ତମାନ ନିଶ୍ଚିତ ଭାବେ ଦେଖନ୍ତୁ, ଖାଲି ଗୋଟେ ରାତି ନିଶ୍ଚିତ 100% ହସ ପଡିଛି।
ଆଜି ହସ ଫୁଟିଛି ନିଶ୍ଚିତ ଭାବରେ। ରାଜ୍ୟ ସରକାର ଆଜି ସବୁ
ଜୟ ଜଗନ୍ନାଥ।
ନିହାତି ଭାବରେ ସର୍ବେଶ୍ୱର, ସମସ୍ତଙ୍କ ମୁହଁରେ ହସ, ସବୁ କଳାକାରଙ୍କ ମୁହଁରେ ହସ, କାରଣ ଅନୁମତି ମିଳିଯାଇଛି ଯେ ସେମାନେ ଯାତ୍ରା କରିପାରିବେ।
କଳାକାରମାନଙ୍କ ମୁହଁରେ ହସ ଫୁଟେଇଛନ୍ତି। ଯଦିଓ ଏଇ
ମୁଁ ଫେରୁଛି ସର୍ବେଶ୍ୱର ଆପଣଙ୍କ ପାଖକୁ। ସୁରଜିତ ପଣ୍ଡା ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଯାଇଛନ୍ତି। ସୁରଜିତ, ଆପଣଙ୍କ ଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ ସିନେମା ପାଇଁ ଅନୁମତି ମିଳିଛି, କଳାକାରମାନଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ଆପଣ କେଉଁ ସ୍ଥାନରେ ଅଛନ୍ତି?
ନିଶ୍ଚିତ ରୂପେ ନଳିନୀ, ମୁଁ କହିବି ଯେ ବ୍ରହ୍ମପୁର ସହର ସଂସ୍କୃତି ଭବନ ପରିସରରେ ଅଛୁ।
ଆଚ୍ଛା,
ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲା ହେଉଛି କଳା ଏବଂ ସଂସ୍କୃତିର ଏନ୍ତୁଡ଼ିଶାଳ ଏବଂ ଯେତେବେଳେ ମଞ୍ଚ ନିଶବ୍ଦ ହୋଇଯାଇଛି, କଳାକାର ନିରବ ଯାଇଛନ୍ତି, ବର୍ତ୍ତମାନ ସରକାର ଅନୁମତି ଦେଲା ପରେ ମଞ୍ଚସ୍ଥ ପୁଣି ଚମକି ଉଠିବ ଏବଂ କଳାକାର ସେମାନଙ୍କର ପ୍ରଦର୍ଶନ କରିବେ। ତ ଏହାକୁ ନେଇ କ'ଣ ରହୁଛି ପ୍ରତିକ୍ରିୟା, ସିଧାସଳଖ ଯିବା। ଯେହେତୁ ସରକାର ବର୍ତ୍ତମାନ ପାଖାପାଖି 2 ବର୍ଷ ପରେ ଅନୁମତି ଦେଇଛନ୍ତି, ପୁଣି ମଞ୍ଚସ୍ଥ ହେବ, କଳାକାରମାନେ ସେମାନଙ୍କର କଳାକୁ ପ୍ରଦର୍ଶନ କରିବେ, କ'ଣ କହିବେ?
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିଛି ଡେରିରେ ବି ସରକାର ମାନିଛନ୍ତି, କଳାକାରମାନଙ୍କୁ ଅନୁମତି ଦେଇଛନ୍ତି। ଏଇଟା ଗୋଟେ ଭଲ ଖବର ଓଡ଼ିଶା ପାଇଁ।
ନିଶ୍ଚିତ ରୂପେ ରୋଜଗାର ଯେତେବେଳେ କଥା ହେଉଛି, ପେଟପାଟଣାର କଥା ଆସୁଛି, ବର୍ତ୍ତମାନ ସରକାର ଅନୁମତି ଦେଲା ପରେ କ'ଣ ଅନୁଭବ କରୁଛନ୍ତି?
ପେଟପାଟଣା ନିଶ୍ଚିତ ଭାବେ ପୁରିବ। ଯାହା କଳାକାରମାନଙ୍କର ପେଟ ଅପୁରା ରହିଥିଲା, ଲୋକ ଭୋକ ଉପାସରେ ଚଳୁଥିଲେ, ବଡ଼ ଦୁର୍ଦିନରେ ଗତି କରୁଥିଲେ, ଆଜି ହସ ମୁହଁରେ ଉଠିଛି।
ନିଶ୍ଚିତ ରୂପେ କଳାକୁ ନେଇକି ସବୁବେଳେ ଜାଗ୍ରତ, କେମିତି କଳା ପ୍ରଦର୍ଶନ କରିବେ, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ବହୁତ ଖୁସି ଲାଗୁଛି। ଆମେ ରେ ଏଇ ଓଡ଼ିଶା ମାଟିର ଜଣେ ଜଣେ କଳାକାର, ସୁଯୋଗ ଦେଲ ଆମକୁ ତୁମେ, ଧନ୍ୟ ତୁମେ ସରକାର। କାରଣ ବହୁତ ଖୁସି ଲାଗୁଛି ଆଜ୍ଞା। ଆମେ ଯେଉଁ ମହାମାରୀ ସମୟରେ କଳାକାରମାନେ ବହୁତ ଦୁର୍ଦିନରେ ରହୁଛନ୍ତି ଆଜ୍ଞା, ବହୁତ ଲୋକ ଭୋକ ଉପାସ ରହୁଛନ୍ତି ଆଜ୍ଞା, ବହୁତ ଲୋକ ମରିଗଲେଣି। ଆଉ ବର୍ତ୍ତମାନ ଯେଉଁ ଆପଣ ସରକାର ଦେଲେ ଯାତ୍ରାକୁ, ଅପେରାକୁ, ସିନେମାକୁ, ଡ୍ରାମାକୁ, ବହୁତ ଖୁସି ଲାଗୁଛି। ସମସ୍ତଙ୍କ ମନରେ ଟିକେ ହସ ଫୁଟିଛି। ଧନ୍ୟବାଦ।
ନିଶ୍ଚିତ ରୂପେ କଳା ମାଧ୍ୟମରେ କଳାକାର ଯେତେବେଳେ ଆସୁଛି, କଳା ପ୍ରସଙ୍ଗ ଆସୁଛି, ସେତେବେଳେ କଳାକୁ ପ୍ରଦର୍ଶନ କରିବା ପାଇଁ ଆତୁରତା ଯଦି ସେଇ କଳା ମାଧ୍ୟମରେ ହିଁ ଗୀତଟି ଶୁଣି ଦେଇଛନ୍ତି, ସରକାରକୁ ଧନ୍ୟବାଦ ଦେଇଛନ୍ତି। ଯେହେତୁ ଆପଣ ଜଣେ ମହିଳା କଳାକାର ହୋଇଛନ୍ତି, ଏତେ ଦିନ ଧରି ଆପଣଙ୍କର ନିରବି ଯାଇଛନ୍ତି କଳା, ବର୍ତ୍ତମାନ ସେଇ କଳାକୁ ପ୍ରଦର୍ଶନ କରିବା ପାଇଁ କେତେ ଉତ୍ସାହିତ ଆପଣ?
ବହୁତ ଖୁସି ଅଛୁ ଆମେମାନେ, ଯାହା ସରକାର ଏଇଟା ଆମକୁ ଅର୍ଡ଼ର ଦେଇଦେଇଛନ୍ତି ଯେ କରିବା ପାଇଁ। କିନ୍ତୁ ଅନୁରୋଧ ରହିଲା ଗୋଟେ ଯେଉଁ ପ୍ରତ୍ୟେକ ଜିଲ୍ଲାପାଳ ଯଦି ଆମକୁ ଅନୁରୋଧ ଦେବେ, ଯଦି ତାଙ୍କୁ ଆମକୁ ଯେଉଁ ସୁଯୋଗ ଦେବେ, ଆଉ ତା ଆମେ ବହୁତ ଆଉ ଖୁସି ହେବୁ।
ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ଅନୁମତି ଦେବା ପରେ ଆପଣଙ୍କର ମନ ଆହୁରି ଖୁସି ହେବ, କିନ୍ତୁ ରାଜ୍ୟ ସରକାର ସେ ଅନୁମତି ଦେଇଛନ୍ତି, ତ ଆଶା କରିବା ଜିଲ୍ଲା ପ୍ରଶାସନ ମଧ୍ୟ ଏଇ ଅନୁମତି ଦେବେ।
ହଁ, ଦେବେ ବୋଲି ଆମେ ଇଏ କରୁଛୁ। ସରକାର ଯେତେବେଳେ ଦେଇଛନ୍ତି, ଜିଲ୍ଲା ପ୍ରଶାସନ ଦେବେ ବୋଲି ଆମେ ଇଏ କରୁଛୁ, ଆଶାବାସୀ।
କେତେ ଖୁସି?
ହଁ, ବହୁତ ଖୁସି ଅଛୁ, ଦେଇଦେଲେ ଭଲ।
ହଁ ନଳିନୀ, ପ୍ରତିକ୍ରିୟା ଶୁଣୁଥିଲେ ଯେ ସମସ୍ତଙ୍କ ମୁହଁରେ ଗୋଟିଏ ହସ ଯେ ରାଜ୍ୟ ସରକାର ଅନୁମତି ଦେଇଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ କେମିତି ଅନୁମତି ଦେବେ ସେହି ଆଶା ମଧ୍ୟ ରଖିଛନ୍ତି। ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ଅନୁମତି ଦେବେ, ମଞ୍ଚସ୍ଥ ପୁଣି ଚମକି ଉଠିବ, କଳାକାରମାନେ ସେମାନଙ୍କର କଳା ପ୍ରଦର୍ଶନ କରିବେ।
ନିହାତି ଭାବରେ ସୁରଜିତ, ମନୋରଞ୍ଜନ ବିନା ଜୀବନ ରଙ୍ଗହୀନ, କିନ୍ତୁ ଏଥର ରଙ୍ଗମଞ୍ଚ ଜମିବ, କାରଣ ଏସ୍ଆରସିଙ୍କ ପକ୍ଷରୁ ନୂଆ ଗାଇଡଲାଇନ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁରଜିତ ପଣ୍ଡା ମଧ୍ୟ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିଥିବାରୁ।